ଯଦି ବଢ଼ିଆ ଜୀବନ ବଞ୍ଚିବାକୁ ଚାହୁଁଛ, ତ ତୁମକୁ ପାଞ୍ଚଟି ସ୍କିଲ୍ ଆସିବା ନିହାତି ଦରକାର। ନମ୍ବର 1, ରୋଷେଇ। ତୁମେ ପୁଅ ହୁଅ ବା ଝିଅ, ଉଭୟଙ୍କୁ ଖାଇବା ବନେଇବା ଆସିବା ନିହାତି ଦରକାର। ଇଏ ଏକ ସର୍ଭାଇଭାଲ ସ୍କିଲ୍ ଓ ତୁମକୁ କେଉଁଠି ବି ସାହାଯ୍ୟ କରିପାରେ। ନମ୍ବର 2, ପଇସା ଇନକମ୍ କରିବା। ପଇସା କେମିତି ଇନକମ୍ କରିବ, ଏ ତୁମକୁ ଆସିବା ନିହାତି ଦରକାର। ହଁ, ଠିକ୍ ଓ ସତ୍ ଉପାୟରେ ପଇସା ଇନକମ୍ କରିବ। ପଇସା ଇନକମ୍ କଲେ କନଫିଡେନ୍ସ ଫିଲ୍ ହୁଏ, କାହା ଉପରେ ଡିପେଣ୍ଡ କରିବାକୁ ପଡ଼େ ନାହିଁ, ନିଜର ସେଲ୍ଫ ରେସ୍ପେକ୍ଟ ବଢ଼ିଥାଏ। ନମ୍ବର 3, ଏକୁଟିଆ ରହିବା। ସମସ୍ତଙ୍କର ଫ୍ୟାମିଲି ଅଛି, ଫ୍ରେଣ୍ଡ ଅଛନ୍ତି, କିନ୍ତୁ ଟାଇମ୍ ଓ ଲାଇଫର କିଛି ବି ଭରସା ନାହିଁ। ଜଣା ନାହିଁ କେବେ ଏମିତି ସମୟ ଆସିବ, ଏକୁଟିଆ ରହିବାକୁ ପଡ଼ିପାରେ। ଯଦି ତୁମେ ଏକୁଟିଆ ରହିବା ଶିଖିଯିବ, ତେବେ ତୁମେ ତୁମ ଇମୋସନକୁ ଭଲ ଭାବରେ ହ୍ୟାଣ୍ଡେଲ କରିବା ଜାଣିପାରିବ। ନମ୍ବର 4, ଲୋକଙ୍କ ସହ କଥାବାର୍ତ୍ତା କରିବା। ଭଲ ଭାବରେ ହସ ହସ ମୁହଁରେ କଥାବାର୍ତ୍ତା ହେବା ଉଚିତ। ଏହାଦ୍ୱାରା ଲୋକଙ୍କ ସହ ତୁମର କନେକ୍ସନ୍ ବିଲ୍ଡ ହେବ। ଜଣା ନାହିଁ କେବେ କିଏ କେଉଁଠି କାମରେ ଆସିଯିବ। ନମ୍ବର 5, ସାହାଯ୍ୟ ମାଗିବା ଓ ସାହାଯ୍ୟ କରିବା। ସାହାଯ୍ୟ ମାଗିବାରେ କୁଣ୍ଠା କରିବନି ବା ସକ୍ଷମ ଥାଇ ସାହାଯ୍ୟ କରିବାରେ କେବେ କୁଣ୍ଠା କରିବ ନାହିଁ। ଚେଷ୍ଟା କରିବେ, ଏସବୁ ଉପରେ ଧ୍ୟାନ ଦେଇ କାମ କରିବେ, ଦେଖିବେ ନିଶ୍ଚିତ ତୁମ ଜୀବନ ସୁଧରିଯିବ।